ଚନ୍ଦ୍ର ଯାଉଛନ୍ତି ସୁବର୍ଣ୍ଣ ମୃଗ ପଛେ ପଛେ। ଏମା ଶାସ୍ତ୍ର ବର୍ଣ୍ଣିତ ସୁବର୍ଣ୍ଣ ମୃଗ ତ ସଂସାରରେ ନାହିଁ ଲୋ ମା।
ନାଇଁ।
ଅଛି କି?
ନା।
ମହାନାଟକ ଶ୍ଲୋକ କହିଲା, ଅସମ୍ଭବ ହେବ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସା ମଳିନଂ ଭବତି, ଧିୟୋପି ପୁଂସା ମଳିନଂ ଭବତି।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାନାଟକ ଶ୍ଲୋକ ପ୍ରମାଣ କଲା, ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ।
ଆଚ୍ଛା।
ସଂସାରରେ ସୁବର୍ଣ୍ଣ ମୃଗ ଜନ୍ମ ହେବା ଅସମ୍ଭବ ଅଟେ। ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ। ରାମଚନ୍ଦ୍ରଙ୍କୁ ତ ସୁବର୍ଣ୍ଣର ଅଭାବ ନଥିଲା।
ନା।
ଏଡ଼େ ବଡ଼ ସୁବର୍ଣ୍ଣ ରାଜ୍ୟ ଅଯୋଧ୍ୟା, ଯୋଉଠି ଭଗବାନ ରାମ ଜନ୍ମ ହୋଇଥିଲେ, ଗୋଟେ ସୁବର୍ଣ୍ଣ ମୃଗ ପଛରେ ଲୋଭାକୃତ ହୋଇ କଣ ଗୋଡ଼େଇଲେ କି? ନାହିଁ ମା। ଶାସ୍ତ୍ର କଣ କହିଲା?
କଣ?
ଅସମ୍ଭବ ହେବ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ। ବିପତ୍ତି ପଡ଼ିବା ସମୟରେ ସେ କେତେ ବଡ଼ ଲୋକ ହେଲେ ମଧ୍ୟ, ସେ କେତେ ବଡ଼ ଲୋକ ହଉଛି ହଉ, ଧିଓପି ପୁଂସା ମଳିନଂ ଭବତି, ତାର ବୁଦ୍ଧିଟା ଟିକେ ମଳିନ ପଡ଼ିଯାଏ ଲୋକ।
ହଉ, ପଡ଼ିଯାଏ।
କେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ, ଭଗବାନ ପୁରୁଷ ହେଲେ ମଧ୍ୟ, ଆଜି ବିପତ୍ତି ଆସିବା ଯୋଗୁଁ ସେ ସମୟରେ ତାଙ୍କର ବୁଦ୍ଧି ଟିକେ ମଳିନ ପଡ଼ିଯାଇଛି। ୟାକୁ ନେଇ ରାଘବ ବିଳାସ ଲେଖିଲେ କବି ଯଦୁମଣି ମହାପାତ୍ର ଘଣ୍ଟ କବି। କଣ ବୋଲି କହିଲେ?
କଣ କହିଲେ?
ଏଣି ନେତ୍ରୀ ଏଣି ଦେଖି ତତକ୍ଷଣି ବାଣୀ ଭଣି ସ୍ନେହ ରଭସେ ପୁଚ୍ଛ ସ୍ୱଚ୍ଛ ଯୁକ୍ତେ ସୁବେଣୀ ପ୍ରଯୁକ୍ତେ ଶୋଭାଲୋ ଆବସେ। ଆହା ନାଥ ହେ ନ କର କରୁଣା ଉଣାକୁ, ଚରଣେ ଶରଣ କର ହେ କାରଣ ପୂରଣ କର ମୋ ଆଶାକୁ। ଆହା ନାଥ ହେ ପୂରଣ କର ମୋ ଆଶାକୁ। ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ, ଏଣି ନେତ୍ରୀ ଏଣି, ଏଣି ବୋଇଲେ ମୃଗୀ, ଅର୍ଥାତ୍ ଏଣି ନେତ୍ରୀ ମୃଗ ନେତ୍ରୀ, ଏଣି ନେତ୍ରୀ ଏଣି, ଏଣି ଅର୍ଥ ମୃଗ। ଦେଖି ତତକ୍ଷଣି, ଦେଖିଦେଲେ ଯେତେବେଳେ ଜନକନନ୍ଦିନୀ ସୀତା ବାଣୀ ଭଣି ସ୍ନେହ ରଭସେ, ଭଗବାନ ରାମଚନ୍ଦ୍ରକୁ କହୁଛନ୍ତି, ହେ ପ୍ରଭୁ, ଏ ଅତି ସୁନ୍ଦର ମୃଗଟି ମୋତେ ଆଣିଦିଅନ୍ତୁ ପ୍ରଭୁ। ବନବାସ ସାରି ଅଯୋଧ୍ୟାକୁ ଗଲେ ୟା ସହିତ ମୁଁ ଆନନ୍ଦରେ ଖେଳିବି ପ୍ରଭୁ, ଆଣିଦିଅ। ହେ ପ୍ରଭୁ, ମୁଁ ଏତିକି ଅଳି କରୁଛି ତୁମର ପାଦରେ, ଆଣିଦିଅ ପ୍ରଭୁ, ଆଣିଦିଅ ସେ ସୁବର୍ଣ୍ଣ ମୃଗକୁ। ଭଗବାନ ରାମ କଣ କଲେ? ଗମନ୍ତେ ଗମନ ମାତାୟୁ ତକ୍ଷଣ ଜନଗତା ଗତ ଶୂନ୍ୟରେ କପୋଳେ ଚପଳା ଗତି କରେ ଖେଳା ଦୃଶ୍ୟାଦୃଶ୍ୟ ଘଞ୍ଚା ଘଞ୍ଚରେ। ଆହା ମାର୍ଗଣ ମାର୍ଗଣ ଧାରଣ କହିଲେ ଗମନ୍ତେ ଗମନ ବାତାୟୁ ତକ୍ଷଣ ଜନ ଗତାଗତ ଶୂନ୍ୟରେ। ଯେତେବେଳେ ଭଗବାନ ରାମଚନ୍ଦ୍ର ସୁବର୍ଣ୍ଣ ମୃଗ ପଛରେ ଗୋଡ଼ାଇଛନ୍ତି, କେତେବେଳେ ମୃଗ ଦୃଶ୍ୟ ହୁଏ, କେତେବେଳେ ମୃଗ ମଧ୍ୟ ଅଦୃଶ୍ୟ ହୋଇଯାଏ, କେତେବେଳେ ପାଖରେ ଥାଏ, କେତେବେଳେ ବହୁତ ଦୂରକୁ ଚାଲି ଯାଇଥାଏ। ଯେତେବେଳେ ପ୍ରଭୁଙ୍କ ଦୃଶ୍ୟାନ୍ତର ହୋଇଗଲା, ମୃଗ କାଢ଼ିଦେଲେ ମନବେଦୀ ଅସ୍ତ୍ର। ଭଗବାନ ରାମ କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ ଯୋଉଠାରେ ଥିଲେ ମଧ୍ୟ ସେ ମୃଗଟିକୁ ବିନାଶ କରି ମୋ ପାଖକୁ ଧରି ଆସ। ସେ ସମୟରେ କଣ କଲା ଶର? ମାର୍ଗଣ ବୋଇଲେ ଶର, ମାର୍ଗଣ ବୋଇଲେ ଶରୀର, ଅର୍ଥାତ ମୃଗର ଶରୀରରେ ଶରଟି ବାଜି ମରିଗଲା ମୃଗ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଦେଲେ ମୃଗ। ସେତେବେଳେ କବି ପୁଣି କଣ ଲେଖିଲେ? ତ୍ରାହି ସୁମିତ୍ରା ଜଣାଇ ବାରିଳ ଲମ୍ପନ କମ୍ପନ ସୁଦେହ, ଦେବରେ ଆଦରେ ସ୍ୱାମୀ ବିପଦରେ ତାଚ୍ଛ ବାକ୍ୟ କରି ପ୍ରବାହ, ଆହା ବିଳମ୍ବ ନ କରି ବହନ ଗହନ, ବୋଲୁ ବୋଲଇକେ ତ୍ରିପୁର ତ୍ରିଦେଶେ, ବୋଲୁ ବୋଲଇକେ ତ୍ରିପୁର ତ୍ରିଦେଶେ, କାମୁକ ବୀରନ ସମାନ, ଆହା ସମାନ ହେ ସମାନ, କାମୁକ ବୀରନ ସମାନ। ଘଣ୍ଟକବି ଯଦୁମଣି ମହାପାତ୍ର ପ୍ରମାଣ କଲେ, ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଇଛନ୍ତି ମାୟା ମୃଗ, ସେତେବେଳେ ହୋଇଛି କଣ ନା, ତ୍ରାହି ସୁମିତ୍ରାର ଜଣାଇ ବାରିଳ ଲମ୍ପନ କୁମ୍ପନ ସୁଦେହ। ସୀତା ଦେବୀ କୁଟୀରରେ ଥିଲେ, ତାଙ୍କର ଶରୀର କମ୍ପମାନ ହେଲା। ଦେବରେ ଆଦରେ ସ୍ୱାମୀ ବିପଦରେ ତାଚ୍ଛ ବାକ୍ୟ କରି ପ୍ରବାହ। ହି ଦେବର, ତମର ବଡ ଭାଇ ରାମଙ୍କୁ ପଡ଼ିଛି ଘୋର ଅନନ୍ୟରେ ମହାବିପତ୍ତି, ଯାଅ ଲକ୍ଷ୍ମଣ, ଯାହ ଏ ଦେବର, ଭଗବାନଙ୍କୁ ତୁମେ ଉଦ୍ଧାର କରିବ। ସେତେବେଳେ ଲକ୍ଷ୍ମଣ କହିଲେ, ନା ମା, ଏ ତିନି ପୁର ମଧ୍ୟରେ ଏମିତି କିଏ ବୀର ନାହିଁ ମୋର ବଡ ଭାଇଙ୍କୁ ପରାସ୍ତ କରିବ। ସେତେବେଳେ କହୁଛନ୍ତି ମାତା ଜାନକୀ, ହେ ଲକ୍ଷ୍ମଣ, ତମର ମନରେ କଣ ପାପ ଆଶା ଥିଲା? ପାପ ଆଶା ନେଇ ବନସ୍ତକୁ ଗମନ କରିଥିଲ। ତମ ବଡ ଭାଇ ରାମ ମରିଗଲେ ତମ ଭାଇ ଭରତ ହବ ଅଯୋଧ୍ୟାରେ ରାଜା, ଏହା ତମର ମନରେ ଆଶା ଥିଲା। ସେ ସମୟରେ କହୁଛନ୍ତି ବୀର ଲକ୍ଷ୍ମଣ, ହେ ମାତା, ଏତେ କଟୁକ୍ତି କଥା ମୁଁ ସହ୍ୟ କରିପାରିବି ନାହିଁ।
ନା।
କୁଟୀର ପ୍ରାଙ୍ଗଣରେ ତିନି ଗୋଟି ରେଖା କାଟିଦେଲେ ବୀର ଲକ୍ଷ୍ମଣ। ରେଖାଟି କେମିତି ଥିଲା ଆଜ୍ଞା? ଆମେ ସମସ୍ତେ କହୁଛେ ତିନିଟା ରେଖା ଏମିତି ଗୋଟେ 1 2 3 ପଡ଼ିଗଲା। ନାଇଁ ଆଜ୍ଞା,
ଆଉ କେମିତି ପଡିଛି?
ତିନୋଟି ରେଖାର ଅର୍ଥ ହେଲା ତ୍ରିଭୁଜ। କୁଟୀରର ମଝିରେ ଅଛନ୍ତି ଜନକନନ୍ଦିନୀ ସୀତା, ଶରର ଅଗ୍ରଭାଗରେ ଲକ୍ଷ୍ମଣ, ତ୍ରିଭୁଜ ଆକାରର ଚତୁର୍ଦିଗକୁ ନେଇ ତ୍ରିଭୁଜ ଭଳି ଗୋଟେ ରେଖାଟେ କାଟିଦେଲେ, ମଝିରେ ରହିଲା କୁଟୀର।
ସୀତା।
ସେତେବେଳେ କହୁଛନ୍ତି ବୀର ଲକ୍ଷ୍ମଣ, ନାହିଁ ମୋର ଦୋଷ, ସାକ୍ଷୀ ଥାଅ ଏ ତ୍ରିଦୋଷ, ହେ ନାହିଁ ମୋର ଦୋଷ। ନାହିଁ ମୋର ଦୋଷ, ସାକ୍ଷୀ ଏ ତ୍ରିଦୋଷ। ଗମି ରାମ ରାମ ନିକଟ, ଅସ୍ପତି ଅନୁଜ ହୋଇବା ୟାବାଦ, ଅସ୍ପତି ଅନୁଜ ହୋଇବା ୟାବାଦ, ଗୁପ୍ତ କାରଣ କୂଟ ହେ, ଆହା ଗୁପ୍ତ କାରଣ କୂଟ।
ମୋର ଦୋଷ ସାକ୍ଷୀ ଏ ତ୍ରିଦଶ, ଗମି ରାମ ରାମ ନିକଟ। ଅସ୍ପତି ଅନୁଜ ହୋଇ ମାୟା ବ୍ୟାଜ, ଗୁପ୍ତ କାରଣନ ସେକୁଟ, କୁଟିରେ କର୍ବୁର କର୍ବୁର ଆଚରି। ଅସ୍ପତି ବୋଲନ୍ତେ କୁବେର, କୁବେରର ଭାଇ ହେଲା ରାବଣ। ଲକ୍ଷ୍ମଣ ଚାଲିଯିବା ପରେ ଦୂରରେ ରହି ଦେଖୁଥିଲା ରାବଣ, ଗୋଟେ ଗୁପ୍ତ ବେଶ ଧରିଲା, ବ୍ରାହ୍ମଣ ରୂପରେ ଆସିଲା। ବ୍ରାହ୍ମଣ ବେଶ ଧରି ଭିକ୍ଷାନ ଦେଇ ଭିକ୍ଷାନ ଦେଇ, କର୍ବୁର ଅର୍ଥ ଭିକ୍ଷା, ଭିକ୍ଷାନ ଦେହି ଭିକ୍ଷାନ ଦେହି। କିଏ ଅଛ କୁଟୀରରେ ମା? 3-4 ଦିନ ହେଲା ଉପବାସରେ ଅଛି, ଭିକ୍ଷା ଗଣ୍ଡେ ଦିଅ ମା। ବ୍ରାହ୍ମଣ ମାନଙ୍କର ଦିନକୁ ଗୋଟେ ଦ୍ୱାରରେ ମାତ୍ର ଭିକ୍ଷା। ଯୋଉଦିନ ଗୋଟେ ଦ୍ୱାରକୁ ଚାଲିଯିବୁ, ସେ ଦ୍ୱାର ଯଦି ବନ୍ଦ ଥାଏ, ଯଦି ଭିକ୍ଷା ନ ମିଳେ, ସେଦିନ ବ୍ରାହ୍ମଣ ଉପବାସରେ ରହେ। ବ୍ରାହ୍ମଣର ଦ୍ୱିତୀୟ ଦ୍ୱାରରେ ଭିକ୍ଷା ମାଗିବା ମନା ମା। ମୁଁ ପ୍ରାୟତଃ ବୁଲିଲିଣି 4-5 ଦିନ ହେଲା ମା, ଯେତେବେଳେ ଯା ଘରକୁ ଯାଉଛି ସେତେବେଳେ କାର ଘରଟି ବନ୍ଦ ହୋଇଯାଇଥିବ ତ କେତେବେଳେ ଘର ଖୋଲା ଥିଲେ ତାଙ୍କର କୌଣସି ବ୍ୟକ୍ତି ନଥିବେ। ଏମିତି 4-5 ଦିନ ହେଲା ମା ମୁଁ ଉପବାସରେ ଅଛି, କିଏ ଅଛ ଦିଅ ଭିକ୍ଷା ଗଣ୍ଡାଏ ଦିଅ। ଶୁଣି ଭଣି ସତୀ ଆସିଲେ ମୋ ପତି, ସତ୍କାର କରିବେ ବିଶ୍ରାମ। ସ୍ୱାମୀକେ ତୋହର ପତି ବୋଲିବାର ଧରାଗ୍ରେ ଯାହାକୁ ଆରାମ। ଆହା ଭକ୍ତି କି ହେ ଭକ୍ତି କି ଶୁଣି ଯୁକ୍ତ ଯୁକ୍ତ ନ ଭାସି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ କହିଲେ, ହେ ବ୍ରାହ୍ମଣ, ମୋର ସ୍ୱାମୀ ନାହାନ୍ତି, ଯାଇଛନ୍ତି ଫଳମୂଳ ସଂଗ୍ରହ କରିବା ପାଇଁ, କିଛି ସମୟ ଅପେକ୍ଷା କରନ୍ତୁ, ମୋର ସ୍ୱାମୀ ଆସିଲେ ବ୍ରାହ୍ମଣକୁ ସତ୍କାର କରିବେ। କାହିଁକି ଭଗବାନ ରାମ ହେଉଛନ୍ତି ବିପ୍ରପ୍ରିୟ। ସମସ୍ତେ ମନେ ରଖ, ରାମଙ୍କର ଭକ୍ତମାନେ ଯେତେ ଅଛ ସଂସାରରେ, ରାମଙ୍କ ଶ୍ଲୋକ କହିଲା ବିପ୍ରପ୍ରିୟ ହେଉଛନ୍ତି ରାମ। ରାମଙ୍କ ଶ୍ଲୋକ କଣ କହିଲା?
କଣ?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ।
ଶ୍ରୀ ହରି। ହରି ଶ୍ରୀ ହରି।
ଉଲାରେ ଦିନ ଥିଲା ପ୍ରାୟତଃ ସମସ୍ତ ବ୍ରାହ୍ମଣ ମାନଙ୍କୁ ଭକ୍ତି କରୁଥିଲେ।
ଓ ଆଚ୍ଛା।
ଭଗବାନ ରାମ ଭଳିଆ ଦେବତା ଆଜ୍ଞା ସଦା ସର୍ବଦା ବିପ୍ରପ୍ରିୟ ଥାନ୍ତି। ବ୍ରାହ୍ମଣ ମାନଙ୍କ ଉପରେ ଫୁଲଟେ ପଡ଼ିଲେ ସେ ସୃଷ୍ଟିକୁ ପ୍ରଳୟ କରିଦିଅନ୍ତି ଭଗବାନ ରାମ।
ଆଚ୍ଛା।
ଏମିତି ବିପ୍ରପ୍ରିୟ ଥିଲେ। ଗୋଟିଏ ଦେବତା କେବଳ ସବୁବେଳେ ଭଗବାନ ନାରାୟଣ କେବଳ ବ୍ରାହ୍ମଣ ମାନଙ୍କୁ ଭଲ ପାଆନ୍ତି। ତେଣୁକରି ଗୋଟେ ଶ୍ଲୋକ ଲେଖା ହେଲା ଆଜ୍ଞା। ଦେବତାମାନଙ୍କୁ ପଚରା ହେଲା, ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କୁ ଲାତ ମାରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ବିଷ୍ଣୁଙ୍କ ହୃଦୟରେ ବ୍ରାହ୍ମଣର ଗୋଟେ ଲାତ ଚିହ୍ନ ରହିଲା ଆଜ୍ଞା, ପାଦର ଚିହ୍ନଟେ ରହିଲା, ବ୍ରାହ୍ମଣ ମାନଙ୍କର ପାଦ ଚିହ୍ନ ରହିଲା ବିଷ୍ଣୁଙ୍କ ହୃଦୟରେ। ବିଷ୍ଣୁଙ୍କୁ ପଚାରିଲେ ଦେବତାମାନେ, ହେ ନାରାୟଣ, ତମେ ଗୋଟେ ବ୍ରାହ୍ମଣ ଲାତ ମାରିଦେଲା, ତମେ ତାକୁ କଣ କିଛି କଲନି? ସେତେବେଳେ ଭଗବାନ କହିଲେ, ନାହିଁ ରେ ଦେବତାମାନେ, ତୁମେ ଜାଣିପାରୁନ ରେ, ବିପ୍ର ପ୍ରସାଦ ଧରଣୀ ଧରାମି, ବିପ୍ର ପ୍ରସାଦ ଅସୁର ଖୟାମି, ବିପ୍ର ପ୍ରସାଦ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ରସ୍ୟ ପାଦଂ ମମ ହୃଦୟାମି। ଯେତେବେଳେ ବିପ୍ର ସମାଜକୁ ବିପତ୍ତି ପଡ଼େ, ମୁଁ ଧରାଧାମରେ ମୁଁ ଅବତାର ରୂପରେ ଗ୍ରହଣ ଓହ୍ଲାଇ ଦୁଷ୍ଟମାନଙ୍କୁ ସଂହାର କରି। ବିପ୍ର ପ୍ରସାଦ ଧରଣୀ ଧରାମି, ଏ ଧରାକୁ ଧରିଛି କେବଳ ବିପ୍ରମାନଙ୍କ ଯୋଗୁ।
ଆଚ୍ଛା।
ବିପ୍ର ପ୍ରସାଦ ଧରଣୀ ଧରାମି, ବିପ୍ର ପ୍ରସାଦ ଅସୁର କ୍ଷୟାମି। ବିପ୍ରମାନଙ୍କ ଯୋଗୁ ଜନ୍ମ ଜନ୍ମ ଅବତାର ହୋଇ ଦୁଷ୍ଟମାନଙ୍କୁ ସଂହାର କରୁଛି।
ହଁ।
ବିପ୍ର ପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ରମାନଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଭଳିଆ ପତ୍ନୀଟିଏ ମୁଁ ପାଇଛି। ଏଣୁ ବିପ୍ରସ୍ୟ ପାଦଂ ମମ ହୃଦୟାମି। ବିପ୍ର ବ୍ରାହ୍ମଣର ପାଦ ଚିହ୍ନ ଆଜିଠାରୁ ମୋ ହୃଦୟରେ ରହିଲା, ତେଣୁ ସମସ୍ତେ ବ୍ରାହ୍ମଣମାନଙ୍କୁ ଭକ୍ତି କରିବ ବୋଲି ଭଗବାନ ବାରମ୍ବାର ବାରମ୍ବାର ଭକ୍ତ ସମାଜକୁ କହନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମନ୍ତ ସମୟରେ କଣ ହେଲା ରେ?
କଣ?
ନା, ଯେତେବେଳେ ବ୍ରାହ୍ମଣ ରୂପରେ ଅଛି ରାବଣ, କହୁଛି ସୀତାଙ୍କୁ 3-4 ଦିନ ହେଲା ଉପବାସରେ ଅଛି, ଯଦି ମୋତେ ଭିକ୍ଷା ମୁଠାଏ ନ ଦେବ ତାହେଲେ ମୁଁ ଅନହାରରେ ମରିଯିବି। ବ୍ରାହ୍ମଣଟିଏ ମରିଗଲେ ବହୁତ ଦଣ୍ଡ ହବ, ବହୁତ ପାପ ଲାଗିବ, ଜାଣିଦେଲେ ମାତା ଜାନକୀ।
ଆଚ୍ଛା।
ଏମନ୍ତ ସମୟରେ କଣ କଲେ ମାତାରେ?
କଣ କଲେ?
ନା, କଟାଳ ନ ସହି କୁଟେ ବଇ ଦେଇ ଭିକ୍ଷା ଦେଉ ରେଖା ପୂର୍ବରେ। କଟାଳ ନ ସହି ହେ କୁଟେ ବଇ ଦେହି ଭିକ୍ଷା ଦେଉ ରେଖା ପୂର୍ବରେ। ବଳେ ବିଂଶ ବାଣୀ ପାଣି ଧରି ଆଣି ବସାଇ ଜାନକୀ ଜାନରେ, ଆହା, ବସାଇ ଜାନକୀ ଜାନରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ଥିଲେ କୁଟୀର ମଧ୍ୟରେ। ଏମନ୍ତ ସମୟରେ ରାବଣ ଭିକ୍ଷା ମାଗୁଛି। ଦେଖିଦେଲେ ରାବଣ ଚତୁର୍ଦିଗକୁ ଗଲା ଆଜ୍ଞା। ରାବଣ ଚତୁର୍ଦିଗକୁ ଯାଇ ଦେଖିଲା କୁଟୀରର ଯୁଆଡ଼େ ଗଲେ ଗୋଟେ ରେଖା ପଡ଼ିଛି। ବିଚାର କଲା, ତ୍ରିକୋଣୀୟ ରେଖାଟିଏ ପଡ଼ିଛି। ଏ ତ୍ରିକୋଣୀୟ ରେଖାକୁ ଅତିକ୍ରମ କରିଯିବାଟା ବହୁତ ସମ୍ଭବପର ନୁହଁ। ଏମନ୍ତ ସମୟରେ ରେଖାର ପୂର୍ବରୁ ରହି ସୀତାଙ୍କୁ ଭିକ୍ଷା ମାଗୁଛି ରାବଣ। କଟାଳ ନ ସହି କୁଟେ ବଇ ଦେହି ଭିକ୍ଷା ଦେଉ ରେଖା ପୂର୍ବରେ। ରେଖାର ପୂର୍ବରୁ ରହି ଭିକ୍ଷା ଦେବା ସମୟରେ ସୀତାଙ୍କର ହସ୍ତକୁ ଧରି ରାବଣ ଧରି ଚାଲିଗଲା, ନେଲା ପୁଷ୍ପକ ବିମାନ ମଧ୍ୟରେ ବସାଇ ଚାଲିଗଲା ଲଙ୍କାପୁର ମଧ୍ୟକୁ।